Hello friends, hi, good morning, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଏବଂ ବହୁତ ସାରା ଭଲ ପାଇବା ମୋ ତରଫରୁ, ମୋ ପରିବାର ବି ତରଫରୁ, ମୋ ସାଇନା ଭାଇଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ସାରା ଭଲ ପାଇବା ଆମ ଫ୍ରେଣ୍ଡମାନଙ୍କ ପାଇଁ। କେମିତି ଆପଣମାନେ ସବୁ ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ ଥାଆନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଆମମାନେ ବି ଭଲ ଅଛୁ। ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ବହୁତ ସାରା କାମ ଅଛି, ପୁରା ପ୍ୟାକେଜ୍ ଫୁଲ୍। ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାର ଅଛି। ମୁଁ ସକାଳୁ ଉଠିକିରି ଗାଧେଇ ପାଧେଇ ସାରିଲାଣି, ଠାକୁର ପୂଜା ହେଇସାରିଲାଣି। ପୂଜା ସାରିକିରି ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ କିଛି ବନେଇ ସାରିଲା ପରେ ଆମର ଆଜି ପଖାଳ ଖିଆ ହେବ। ପଖାଳ ଖାଇବେ ସମସ୍ତେ। ଶାଗ ଆସିଛି, ଭଜା ହେବ। ଶାଗଟା ଆମର ଛାତ ଉପରେ ହେଇଥିଲା, ଆର ସେଇଟାକୁ ଆମେ ଭାଜିବା ପାଇଁ ଆଣିଛୁ। ଲେଉଟିଆ ଶାଗ ଆଉ ଭଜା ହେବ, ପଖାଳ ସମସ୍ତେ ଖାଇବେ। ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରାଯିବ। ଆଉ ଆଜି ଆପଣମାନଙ୍କୁ କିଛି ମୁଁ କହୁଛି କି ଫ୍ରେଣ୍ଡ ମାନେ ସମସ୍ତଙ୍କୁ ଆଉ ଥରେ ନମସ୍କାର। ଆପଣମାନେ ଆମକୁ ଏତେ ସପୋର୍ଟ କରୁଥିବାରୁ, ବହୁତ ସାରା ଭଲ ପାଇବା ଦେଇଥିବାରୁ, ଆର ଆପଣମାନଙ୍କର ଏତେ ବ୍ୟସ୍ତବହୁଳ ସମୟ ଭିତରୁ କିଛି ନା ଟାଇମ୍ ଆମମାନଙ୍କ ପାଇଁ ବାହାର କରିକି ଆମକୁ ଟାଇମ୍ ଦେଇଥିବାରୁ, ସେଥିପାଇଁ ଆମମାନେ ବହୁତ ଖୁସି ଅଛୁ କି ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଛନ୍ତି। ଆଗକୁ ଦିଅନ୍ତୁ। ଆମମାନେ ଚ୍ୟାନେଲ୍ ଆଗକୁ କେମିତି ଯାଉ। ଆମେ ନୂଆ ଚ୍ୟାନେଲ୍ କରିଥିଲୁ, ବହୁତ ମନ ଦୁଃଖ ହେଉଥିଲା କି ଆମେ ନୂଆ ଚ୍ୟାନେଲ୍ କରିଛୁ, କେମିତି ଡେଭଲପମେଣ୍ଟ କରିବୁ, କ'ଣ କରିବୁ, ଆମେ କିଛି ଜାଣିପାରୁନଥିଲୁ। କ'ଣ କରିବୁ, ଆମେ କେମିତି ଆଗକୁ ଯିବୁ, କ'ଣ କ'ଣ ଆମକୁ କରିବାର ଅଛି। ଆମକୁ ଏତେ ନୂଆ, ଆମେ କିଛି ବି ଜାଣିନୁ। ସେଥିପାଇଁ ବହୁତ କଥା ଆମର ବି କିଛି ଯେଉଁମାନେ ବ୍ଲଗ୍ ବନାଉଛନ୍ତି ସେମାନଙ୍କୁ ଶିଖିବାର ଅଛି। ସେଥିପାଇଁ ଆମେମାନେ ସବୁବେଳେ ବହୁତ ମନ ଦୁଃଖ କରୁଥିଲୁ, ଆମେ କେମିତି ଆଗକୁ ଯିବୁ, ଆମର କେମିତି ଡେଭଲପମେଣ୍ଟ ହେବ ଚ୍ୟାନେଲଟା। ଆର ଆମକୁ ଏବେ ବହୁତ ଖୁସି ଲାଗୁଛି କି ଆପଣମାନଙ୍କର ବହୁତ ସାରା ଭଲ ପାଇବା, ସହଯୋଗ ଆମମାନଙ୍କ ଚ୍ୟାନେଲ ସାଙ୍ଗରେ ଅଛି ଆଉ ଆମମାନଙ୍କୁ ସପୋର୍ଟ ମିଳୁଛି। ମୁଁ ଆଜି ବହୁତ ଖୁସିରେ କହୁଛି ଯେ ଆପଣମାନଙ୍କ ସପୋର୍ଟ ବହୁତ ସାରା ମିଳୁଛି, ସେଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଥାଏ, ନ୍ୟୁ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସାଇନା ବି କିଛି ଭିଡ଼ିଓ ଅପଲୋଡ଼ କରୁଛି, ତାର ବି ଦେଖନ୍ତୁ। ଆଉ ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆମେ ବନେଇବୁ। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆଜି ସଣ୍ଡେରେ କ'ଣ କ'ଣ ହେଉଛି ସବୁ କାମ, ଆସନ୍ତୁ ଦେଖିବା। ଫାଷ୍ଟ ଏବେ ତ ପଖାଳ ସମସ୍ତେ ଖାଇବେ, ମଜା ଲାଗିବ। ଖରାଦିନ ବହୁତ ଖରା ହେଉଛି ପ୍ରବଳ, ଆପଣମାନଙ୍କ ସେପଟେ ବି ହେଉଥିବ। ସେଥିପାଇଁ ପଖାଳ ସମସ୍ତେ ଖାଇବେ। ଦିନ ଯାକ ତ ହିଁ ପଖାଳ ଅଛି, ସକାଳେ ଖାଇବେ, ଖରାବେଳେ ବି ସେ ପଖାଳ ହିଁ ଖାଇବେ। ମୁଁ ଭାତ ରାନ୍ଧିକି ପଖାଳି ଦେବି, ଗରମ ଖାଇବେନି କିଏ। ଆଉ ସେଥିପାଇଁ ଆମମାନଙ୍କ ଚ୍ୟାନେଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା, ଆସନ୍ତୁ। ଏଇ ବାବୁନା, ଶୁଣିବ କାଇଁ କହିଲ?
ସେଟା ଭାଙ୍ଗି ଯାଇଛି, ସେ ଗୋଟିଏ ଅଛି, ଭାଙ୍ଗି ଯାଇଛି। ସେ ଥାଉ, କିଛି ଅସୁବିଧା ନାହିଁ, ଏଇଠି
ବାବୁ, ହାଏ କର, ହାତ ଟେକ, ହାଏ କର।
ସେ ଦଶ ମାରିଥିଲା।
ବଇଛି।
ଦେବି।
Hello friends, hi, good evening. ଆଜି ସଣ୍ଡେ, ଆମେ ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ବରା ଖାଇବା ପାଇଁ। ଆମର ଲେଉଟିଆ ଶାଗ ସକାଳେ ଆସିଥିଲା, କିଛି ଥିଲା, ମୁଁ ତାକୁ ରଖିଥିଲି। ତାକୁ ଧୋଇକିରି କାଟିକିରି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆର ଅରୁଆ ଚାଉଳ ବତୁରେଇକି ରଖିଥିଲି। ଅରୁଆ ଚାଉଳକୁ ବାଟିଦେଲି। ଅରୁଆ ଚାଉଳ, ଜିରା, ଲଙ୍କା ବାଟି ଦେଇଛି ଆଉ ରସୁଣ, ପିଆଜ ବାଟି ଦେଇଛି ଆଉ ବେସନ ଏଥିରେ ପଡ଼ିଛି। ଦେଖନ୍ତୁ କେମିତି ହେଇଛି। ବେସନ ବି ଟିକେ ପକେଇବେ। ଆଉ ଯୋଉ ଲେଉଟିଆ ଶାଗଟା ଯୋଉ କଟା କଟା ପିସ୍ ରଖିଥିଲି କାଟିବାର, ସେଇଟା ବି ଏଥିରେ ପକେଇ ଦେଇଛି। ଏଇଟାକୁ ଆମେ ବରା ବନେଇବା। ଦେଖନ୍ତୁ କେମିତି ବରା ହଉଛି। ଲୁଣ ପଡ଼ିଛି, ହେଲା, ଏସବୁ ପଡ଼ିକିରି ଏଇଟା ବନିଆ ଯାଇଛି। ଦେଖନ୍ତୁ, ବରା ବନେଇବା ପାଇଁ ରେଡି କରାହେଇଛି। ଆସନ୍ତୁ ବରା ବନେଇବା, ଦେଖିବା, ଖାଇବା ତ କେମିତି ଟେଷ୍ଟ ଲାଗୁଛି ନା ନାହିଁ। ଦେଖନ୍ତୁ, ବରା ରେଡି କରାହେଉଛି। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ, ବହୁତ ଭଲ ଲାଗିବ। ଇଏ ବି ଗୋଟେ ନୂଆ ପ୍ରକାର ଜିନିଷ ଲେଉଟିଆ ଶାଗ ସାଙ୍ଗରେ। ଏଇଟା ବି ଲେଉଟିଆ ଶାଗକୁ ତ ଭାଜିକିରି ଖାଉଛନ୍ତି, ଏମିତି ବରା ବି ଥରେ ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ବନେଇ ଖାଆନ୍ତୁ, ବହୁତ ଭେରି ଇଜି ଇଏ, ବହୁତ ସହଜ ତାକୁ ବନେଇବା, ଏତେ କଷ୍ଟ ବି ନାହିଁ। ଏଥିରେ ଅରୁଆ ଚାଉଳ, ବେସନ ପଡ଼ିଲା, ଆଉ ଅଦା ପଡ଼ିଛି, ସରି, ରସୁଣ ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି ଆଉ ଲୁଣ ପଡ଼ିଛି। ବାସ୍ ଏତିକି ପଡ଼ିକିରି ଏଇଟା ବରା ପାଇଁ ରେଡି କରାହେଇଛି। ଆମର ସମସ୍ତେ ଖାଇବେ ବୋଲି କହିଲେ ବୋଲି ମୁଁ ଗୋଟେ ନୂଆ ଆଇଟମ୍ ବନଉଛି। ମୁଁ କହିଲି ବହୁତ ଭଲ ଲାଗିବ ଏଇଟା।
ପ୍ରଥମେ ପିଆଜକୁ ଚୁନି ଚୁନି କରି କାଟି ଦିଅନ୍ତୁ ଏବଂ ଲଙ୍କା, ରସୁଣକୁ ବାଟି ଦିଅନ୍ତୁ। ଜିରା ଟିକେ ପକେଇକି ତାକୁ ବାଟି ଦିଅନ୍ତୁ ଆଉ ଶାଗଟାକୁ ଚୁନି ଚୁନି କରି କାଟି ଦିଅନ୍ତୁ।
ପିଆଜଟା କାଟିଲେ ବି ହବ, ତାକୁ ବାଟି ଦେଲେ ବି ହବ, ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ। କାଟିଲେ ଆଉ ଟିକେ ବେଶୀ ଭଲ ଲାଗିବ ଖାଇବା ପାଇଁ।
ତାପରେ ଗୋଟେ ପ୍ୟାନ୍ ନିଅନ୍ତୁ, ପ୍ୟାନ୍କୁ ଗରମ କରନ୍ତୁ। ପ୍ୟାନ୍ ହଉ ନହେଲେ ତାୱା ହଉ।
ବହୁତ ଜଲ୍ଦି ବି ହେଇଯାଉଛି, ଦେଖନ୍ତୁ।
ତ ଗରମ କରନ୍ତୁ। ଗରମ କରିକି ଟିକେ ତେଲ ପକାନ୍ତୁ। ତେଲ ପକାଇଲା ପରେ ବରା ସାଇଜର ସେପ୍ର, ବରା ସେପ୍ର ଗୋଟେ ଗୋଟେ ଆପଣ ପକେଇବେ ଏବଂ ତାକୁ ଏପଟ ସେପଟ କରି ନଉଟେଇ ଦେଲା ପରେ ଆପଣଙ୍କର ବରା ରେଡି, ନେଉଟିଆ ଶାଗ ବରା। ଆପଣ ଘରେ ଖାଇବେ।
ଏଇଟା ଗୋଟେ ନୂଆ ପ୍ରକାର ଜିନିଷ।
ନୂଆ ଆଇଟମ୍ ଆପଣ ଖାଆନ୍ତୁ ଏବଂ ସେୟାର କରନ୍ତୁ କେମିତି ଲାଗିଲା।
ଖାଇକିରି ସେୟାର କରନ୍ତୁ।
ବାଏ, thank you. ଗରମ ହେଉଛି।
ଦେଖିବେନି ବରାଟା।
ଦେଖନ୍ତୁ କେମିତି ହେଲା।
ଦେଖନ୍ତୁ, ମୁଁ ବରା ବନେଇଛି, ଆପଣମାନେ ଦେଖନ୍ତୁ। ଆର ମୋର ବରାକୁ କେମିତି ଦେଖାଯାଉଛି। ମୁଁ ସବୁ ପିସ୍ ଗୋଟେ ଗୋଟେ କାଢୁଛି, ଆପଣମାନେ ଦେଖିନ୍ତୁ ଏବଂ ଘରେ ବନେଇକିରି ନିଶ୍ଚିନ୍ତ ଖାଆନ୍ତୁ। ଫ୍ରେଣ୍ଡ ମାନେ, ଆପଣମାନଙ୍କୁ କହୁଛି, ଘରେ ବନେଇକିରି ଖାଆନ୍ତୁ। ଆଉ ଏକୁ
ଏକୁ ଲଞ୍ଚରେ ଆପଣ ମିଲ୍ ସହିତ ନେଇପାରିବେ, ଭାତ ସହିତ ଖାଇପାରିବେ ଏବଂ ସନ୍ଧ୍ୟାବେଳେ ନାସ୍ତାରେ ବି ସ୍ନାକ୍ସ ବି।
ଦେଖନ୍ତୁ, ମୁଁ ନାସ୍ତାରେ ଖାଇପାରିବେ, ଭାତରେ ବି ଖାଇପାରିବେ। ଏକୁ ପଖାଳ କରିଦେଲେ ବି ବହୁତ ବଢିଆ ଟେଷ୍ଟ ଲାଗିବ। ରାଗ ପଡ଼ିଛି, ସବୁ ପଡ଼ିଛି, ମସ୍ତ ଲାଗିବ। ଆପଣମାନେ ଖାଇପାରିବେ ଏକୁ। ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ, ଏମିତି ନୂଆ ନୂଆ ରେସିପି ମୁଁ କେବେ କେବେ ଛାଡ଼ି ଦେଉଛି। ଆପଣ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ସିଓର ସବସ୍କ୍ରାଇବ କରିବେ। ରହୁଛି, ବାଏ।